ଆସିଲା ବଡ଼ ଖବର, ଆସନ୍ତା 24ରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା। ଏଥର ସୁନ୍ଦରଗଡ଼ରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ରାଜ୍ୟ ସରକାର। 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସହାୟତା ରାଶି। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତା 24 ତାରିଖରେ ଖାତାକୁ ଆସିବ। ଏଥର 20 ଲକ୍ଷ ଖାତାଙ୍କୁ ଟଙ୍କା ଆସିବା ନେଇ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମିଳିଥିଲା ସୁଭଦ୍ରା ଟଙ୍କା, କିନ୍ତୁ 60 ଲକ୍ଷ ହିତାଧିକାରୀଙ୍କୁ ମିଳିଛି ଟଙ୍କା। ଏଥର ପୁଣି ଆଉ 20 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ତେବେ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ 60 ଲକ୍ଷ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା 24 ତାରିଖରେ ଦିଆଯିବ। ପରବର୍ତ୍ତୀ ଖବର, ଚଳିତ ମାସ 21ରୁ ରାଜ୍ୟ ସରକାର ଖରିଫ ଧାନ କିଣା ଆରମ୍ଭ କରିବେ। ଏଥିପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 3100 ଟଙ୍କାରେ ଧାନ କିଣିବାକୁ ବିଜେପିର ନିର୍ବାଚନ ପ୍ରତିଶ୍ରୁତି ରହିଥିବା ଦୃଷ୍ଟିରୁ ଚଳିତ ଖରିଫ ଧାନ ସଂଗ୍ରହରେ ବିଶେଷ ଗୁରୁତ୍ୱ ରହୁଛି। ତେବେ ରାଜ୍ୟ ସମବାୟ ବିଭାଗ ପକ୍ଷରୁ ଧାନ ସଂଗ୍ରହ କେନ୍ଦ୍ର ବା ମଣ୍ଡିଗୁଡ଼ିକରେ ଆବଶ୍ୟକତା ଅନୁସାରେ ସିସିଟିଭି କ୍ୟାମେରା ସ୍ଥାପନ ଏବଂ ଧାନର ମାନ ପରୀକ୍ଷା ଉପକରଣ ବ୍ୟବସ୍ଥା ହୋଇପାରିନଥିବାରୁ ଧାନ ସଂଗ୍ରହରେ ସ୍ୱଚ୍ଛତା ରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଡ଼ୋଶୀ ରାଜ୍ୟରୁ ଧାନ ଯେପରି ଓଡ଼ିଶାରେ ପ୍ରବେଶ ନ କରିବ ଏବଂ କଟନୀ ଛଟନୀ ଯେପରି ନ ହେବ, ତାହାକୁ ଦୃଷ୍ଟିରେ ରଖି ପୁଲିସ ପେଟ୍ରୋଲିଂ ସହିତ ସବୁ ମଣ୍ଡିରେ ସିସିଟିଭି ବ୍ୟବସ୍ଥା କରାଯିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ। ପରବର୍ତ୍ତୀ ଖବର, ଏଣିକି ପେନସନ ଉପଭୋକ୍ତାଙ୍କୁ ସେମାନଙ୍କର ଲାଇଫ ସାର୍ଟିଫିକେଟ ପ୍ରଦାନ କରିବା ପାଇଁ ଆଉ ବ୍ୟାଙ୍କ ଦୌଡ଼ିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାରଙ୍କ ପେନସନ ଓ ପେନସନ କଲ୍ୟାଣ ବିଭାଗ ପକ୍ଷରୁ ଲୋକଙ୍କ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ସ୍ୱତନ୍ତ୍ର ଭାବେ ଡିଜିଟାଲ ଲାଇଫ ସାର୍ଟିଫିକେଟ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାଦ୍ୱାରା ଘରେ ବସି ଯେକୌଣସି ସ୍ଥାନରୁ ଏଣିକି ପେନସନ ଉପଭୋକ୍ତାମାନେ ସେମାନଙ୍କର ଲାଇଫ ସାର୍ଟିଫିକେଟ ଅନଲାଇନ ମାଧ୍ୟମରେ ସ୍ୱତନ୍ତ୍ର ଆପ୍ରେ ପ୍ରଦାନ କରିପାରିବେ। ଲାଇଫ ସାର୍ଟିଫିକେଟ ପ୍ରଦାନ ନେଇ ପେନସନ ଉପଭୋକ୍ତାମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା କଷ୍ଟରୁ ଏଣିକି କ୍ଷାନ୍ତି ମିଳିବା ନେଇ ଉପଭୋକ୍ତାମାନେ ସରକାରଙ୍କ ଏପରି ବ୍ୟବସ୍ଥାକୁ ସାଧୁବାଦ ଜଣାଇଛନ୍ତି। ଆଜି ଅନୁଷ୍ଠିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୂର୍ବତନ ଆମ୍ବାସାଡର ମଳୟ ମିଶ୍ର ମଧ୍ୟ ଯୋଗଦାନ କରି ନିଜକୁ ଧନ୍ୟ ମନେ କରିବା ସହ ଏପରି ବ୍ୟବସ୍ଥାର ଉଚ୍ଚ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଖବର, ପରିଶ୍ରମରେ ରୋଜଗାର କରୁଥିବା ଟଙ୍କାକୁ ସୁରକ୍ଷିତ ରଖିବା ଲାଗି ବ୍ୟାଙ୍କ ପକ୍ଷରୁ ଆକାଉଣ୍ଟ ଖୋଲିବା ସୁବିଧା ପ୍ରଦାନ କରାଯାଇଥାଏ। ଟଙ୍କା ସହ ଆପଣ ବ୍ୟାଙ୍କରେ ନିଜର ଦାମୀ ସୁନା, ଜରୁରୀ କାଗଜପତ୍ର ଆଦି ମଧ୍ୟ ଜମା କରିପାରିବେ। ଏଥିଲାଗି ବ୍ୟାଙ୍କ ଆପଣଙ୍କୁ ଲକର ସୁବିଧା ପ୍ରଦାନ କରିଛି। ନିକଟରେ ବ୍ୟାଙ୍କଗୁଡ଼ିକ ପକ୍ଷରୁ ବ୍ୟାଙ୍କ ଲକର ଫିସ୍ ଏବଂ ସୁରକ୍ଷା ସମ୍ବନ୍ଧିତ ନିୟମରେ ଜରୁରୀ ପରିବର୍ତ୍ତନ କରାଯାଇଛି। HDFC bank locker: ଯଦି ଆପଣ HDFC ବ୍ୟାଙ୍କରେ ଗ୍ରାମୀଣ ଶାଖାରେ ଏକ ଲକର କିଣନ୍ତି, ତେବେ ଆପଣଙ୍କୁ 500ରୁ 3000 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଆପଣଙ୍କୁ ସାଧାରଣ ସହରରେ 1500ରୁ 7000 ଟଙ୍କା ଏବଂ ମେଟ୍ରୋ ସହରରେ 1350ରୁ 10,000 ଟଙ୍କା ଦେବାକୁ ପଡ଼ିବ। ICICI bank locker: ଆଇସିଆଇସିର ଏକ ଗ୍ରାମୀଣ ଶାଖାରେ ଲକର ଖୋଲିବା ପାଇଁ ପ୍ରାରମ୍ଭିକ ଶୁଳ୍କ 1200 ଟଙ୍କା ହୋଇଥିବା ବେଳେ ସହରଗୁଡ଼ିକରେ ଏକ ବଡ଼ ଲକର ଖୋଲିବା ପାଇଁ ଆପଣଙ୍କୁ 22,000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରତି ଗାଁରେ ହେବ ଓମ୍ଫେଡ ଷ୍ଟଲ। ଏନେଇ ସୂଚନା ଦେଇଛନ୍ତି ପଶୁ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେ କହିଛନ୍ତି ଯେ ଦୁଗ୍ଧ ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ ଦିଆଯାଉଛି ଏବଂ ଗାଁ ଗହଳିରେ ଓମ୍ଫେଡର ଚାହିଦା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଏଥିପାଇଁ ପ୍ରତି ଗାଁରେ ଷ୍ଟଲ ଖୋଲିବାକୁ ବ୍ୟବସ୍ଥା କରିବୁ। ଜିଲ୍ଲାରେ ସମସ୍ତ ବଡ଼ ମନ୍ଦିରରେ ବ୍ୟବହାର ହେବ ଓମ୍ଫେଡ ଘିଅ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ପ୍ରତି ବ୍ଲକରେ କାମଧେନୁ ଯୋଜନା କାର୍ଯ୍ୟକାରୀ ହେବ ଏବଂ ଏହି ଯୋଜନାରେ 1432 କୋଟି ଟଙ୍କା ବ୍ୟୟ ହେବ। ପରବର୍ତ୍ତୀ ଖବର, 55ଟି ହସ୍ତଶିଳ୍ପକୁ ରାଜ୍ୟ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ସଂଶୋଧିତ ଅନୁମୋଦିତ ହସ୍ତଶିଳ୍ପଗୁଡ଼ିକର ତାଲିକା ପ୍ରକାଶ ପାଇଛି। 55ଟି ହସ୍ତଶିଳ୍ପର ଅନୁମୋଦନ ପାଇଁ ସୁପାରିଶ କରାଯାଇଥିବା ବେଳେ ହସ୍ତଶିଳ୍ପ ନିର୍ଦ୍ଦେଶିକା ଏହାର ପ୍ରସ୍ତାବ ରଖିଥିଲେ। ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 15ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷ ଜନଜାତି ଗୌରବ ଦିବସକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ବିର୍ସା ମୁଣ୍ଡାଙ୍କ ଜନ୍ମତିଥିରେ ପାଳନ ହେବ ଗୌରବ ଦିବସ। ଏହା ଆସନ୍ତା ନଭେମ୍ବର 15ରୁ ଆରମ୍ଭ ହୋଇ ଦେଶବ୍ୟାପୀ ଚାଲିବ। ଏନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ମିଶ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତୈଳ କମ୍ପାନୀଗୁଡ଼ିକ ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଅପଡେଟ୍ କରନ୍ତି। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ଆଧାରରେ ସେମାନଙ୍କ ମୂଲ୍ୟ ସ୍ଥିର ହୋଇଛି। ଏଭଳି ପରିସ୍ଥିତିରେ ଯେତେବେଳେ ବି ଅଶୋଧିତ ତୈଳର ମୂଲ୍ୟ ହ୍ରାସ ହୁଏ, ଡ୍ରାଇଭରମାନେ ଆଶା କରନ୍ତି ଯେ ତେଲର ମୂଲ୍ୟ ମଧ୍ୟ ହ୍ରାସ ହୋଇପାରେ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ସହରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ କ'ଣ। ଦେଶର ପ୍ରମୁଖ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଅପଡେଟ୍ କରନ୍ତି। 2017 ଠାରୁ ତେଲ ଦର ପ୍ରତିଦିନ ଅପଡେଟ୍ ହେଉଛି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ମଧ୍ୟ ଆଜି ଅର୍ଥାତ୍ 9 ନଭେମ୍ବର 2024 ପାଇଁ ଅପଡେଟ୍ କରାଯାଇଛି। ଯଦି ଆପଣ ଆପଣଙ୍କ ଗାଡ଼ିରେ ଟାଙ୍କି ଭରିବାକୁ ଯାଉଛ, ତେବେ ଆପଣ ଅପଡେଟ୍ ହାର ଜାଣିବା ଉଚିତ। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 44 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 89 ଟଙ୍କା 97 ପଇସା ରହିଛି। ଅନ୍ୟପଟେ କୋଲକାତାରେ ପେଟ୍ରୋଲ ଦର 104 ଟଙ୍କା 95 ପଇସା ଥିବା ବେଳେ ଡିଜେଲ ଦର 91 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 101 ଟଙ୍କା 3 ପଇସା ଥିବା ବେଳେ ଡିଜେଲ ଦର 92 ଟଙ୍କା 61 ପଇସା ରହିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଘରେ ଝିଅ ଅଛନ୍ତି, ତେବେ ଏହି ଆର୍ଟିକିଲ ଆପଣଙ୍କ ପାଇଁ। ଘରେ ଝିଅ ଥିଲେ ଦେବେ ଟଙ୍କା, ଝିଅକୁ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସରକାର ପ୍ରାୟତଃ ଝିଅମାନଙ୍କ କଲ୍ୟାଣ ପାଇଁ ଅନେକ ଯୋଜନା ଚଳାନ୍ତି। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ ଏକ ନୂଆ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଖୁବ୍ କମ୍ ଲୋକ ଜାଣନ୍ତି। ବାସ୍ତବରେ ଏହି ଯୋଜନାର ନାମ ହେଉଛି ଆଶୀର୍ବାଦ ସ୍କିମ୍, ଯାହା ପଞ୍ଜାବରେ ଆରମ୍ଭ ହୋଇଛି। ଏହି ଯୋଜନା ପଞ୍ଜାବ ସରକାର ଆରମ୍ଭ କରିଥିଲେ। ଆଶୀର୍ବାଦ ଯୋଜନା କ'ଣ, ଶୁଣନ୍ତୁ। ଭଗବନ୍ତ ମାନଙ୍କ ନେତୃତ୍ୱାଧୀନ ସରକାର ଝିଅମାନଙ୍କର ଉନ୍ନତି ପାଇଁ ନିକଟରେ ଆଶୀର୍ବାଦ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ଝିଅମାନଙ୍କୁ 51,000 ଟଙ୍କା ଦିଆଯାଉଛି। ଅଭାବୀ ପରିବାରର ଦୁଇ ଝିଅ ଏହି ଯୋଜନାର ଲାଭ ଉଠାଇ ପାରିବେ। 18 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କ ପାଇଁ ବୈଧ। ଏହି ଯୋଜନାର ଲାଭ 18 ବର୍ଷର ଝିଅମାନେ ପାଇପାରିବେ। ଏହି ଯୋଜନା ଅଧୀନରେ ସରକାର 18 ବର୍ଷ ବୟସ ପର୍ଯ୍ୟନ୍ତ ଝିଅମାନଙ୍କର ବିବାହ ପାଇଁ 51,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଆଶୀର୍ବାଦ ଯୋଜନା ଉଦ୍ଦେଶ୍ୟ ଯେ ଗରିବ ଏବଂ ଅସହାୟ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଏହି ଯୋଜନା ଚଳାଉଛନ୍ତି, ଯାହାଦ୍ୱାରା ଲୋକମାନେ ସହଜରେ ସେମାନଙ୍କ ଝିଅଙ୍କୁ ବିବାହ କରିପାରିବେ। ପରବର୍ତ୍ତୀ ଖବର, ମହାରାଷ୍ଟ୍ର, ଦିଲ୍ଲୀ, ଲକ୍ଷ୍ନୌରେ ପିଆଜ ଦର ରାତାରାତି ବୃଦ୍ଧି ପାଇଛି। ଯେଉଁଠି 2 ଦିନ ପୂର୍ବରୁ 1 କେଜି ପିଆଜ ଦାମ 40ରୁ 50 ଟଙ୍କା ଥିଲା, ସେଠି ଏବେ ଦର 80ରୁ 90 ଟଙ୍କାରେ ପହଞ୍ଚିଛି। ଦରଦାମ ବଢ଼ିବା ପରେ କେବଳ ଖାଉଟି ନୁହେଁ, ଗ୍ରାହକ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଚିନ୍ତାର କଥା ହେଉଛି, ପିଆଜ କେବଳ ନୁହେଁ, କିଛି ସ୍ଥାନରେ ରସୁଣ ଦର ମଧ୍ୟ ଆକାଶଛୁଆଁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇରେ ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ଖୁସି ଖବର। ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଉତ୍ତର ପୂର୍ବ ସୀମାନ୍ତ ରେଳ ଏନ୍ଏଫ୍ଆର୍ ଏହି ସୁଯୋଗ ନେଇ ଆସିଛି। ଆପ୍ରେଣ୍ଟିସ୍ ଆକ୍ଟ 1961 ଅନୁଯାୟୀ ଏହି ନିଯୁକ୍ତି ହେବ। ଏନେଇ ଏନ୍ଏଫ୍ଆର୍ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ଶୁଣନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଉତ୍ତର ପୂର୍ବ ସୀମାନ୍ତ ରେଳରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଏବଂ ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏନେଇ 5600ରୁ ଅଧିକ ପଦବୀ ପୂରଣ ହେବ। ଯଦି ଆଗ୍ରହୀ ପ୍ରାର୍ଥୀମାନେ ଉତ୍ତର ପୂର୍ବ ସୀମାନ୍ତ ରେଳର ଅଫିସିଆଲ ୱେବସାଇଟ୍ nfrindiarailwaygovernment.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ଖାଦ୍ୟ ନିରାପତ୍ତା ଓ ସ୍ୱଚ୍ଛତା ସମ୍ପର୍କିତ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଜିଲ୍ଲା ଅଧିକାରୀମାନଙ୍କୁ ନେଇ ଆୟୋଜନ କରାଯାଇଥିଲା। କୃଷି ଭବନର ସମ୍ମିଳନୀ କକ୍ଷରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଭାରତୀୟ ସରକାରଙ୍କ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ, ବିଶ୍ୱ ଖାଦ୍ୟ ସଂଗଠନ ଏବଂ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମିଳିତ ଆନୁକୂଲ୍ୟରେ ଏହି ଦିନିକିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ରୋଷେଇ ପ୍ରଣାଳୀ, ନିରାପଦ ଭୋଜନ ପ୍ରସ୍ତୁତି, ଗୁଣବତ୍ତା, ଉନ୍ନତମାନର ସାମଗ୍ରୀ, ଆବର୍ଜନା ପରିଚାଳନା ସମ୍ପର୍କରେ ଆଲୋଚନା କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପୁଷ୍ଟି ଉଦ୍ୟାନ ଉପଯୋଗିତା, ପରିମଳ, ଆହାର ବିବିଧତା, ରକ୍ତହୀନତା ହ୍ରାସ ଇତ୍ୟାଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, ଦେଶର ବୃହତ୍ତମ କର୍ପୋରେଟ ହାଉସ୍ ଟାଟା ଗ୍ରୁପ, ଏହାର କିଛି ଅନେକ କମ୍ପାନୀ। ଏଥିରେ ତନିଷ୍କ ଠାରୁ ବିସ୍ତାର ପର୍ଯ୍ୟନ୍ତ ନାଁ ସାମିଲ ଅଛି। କିନ୍ତୁ କେବେ ଚିନ୍ତା କରିଛନ୍ତି କି ଏହି କମ୍ପାନୀ ଗୁଡ଼ିକୁ ଏପରି ନାଁ କାହିଁକି ଦିଆଯାଇଛି? ଏହି ନାଁର ଅର୍ଥ କ'ଣ? ବିସ୍ତାରରେ ନାଁ ସଂସ୍କୃତ ଶବ୍ଦ ବିସ୍ତାରରୁ ନିଆଯାଇଛି। ଏହାର ଅର୍ଥ ହେଉଛି ଏହା ଏପରି ଏକ ପରିସୀମା ଯାହାର ନାହିଁ କୌଣସି ସୀମା। ହୋମଷ୍ଟେ ସର୍ଭିସ ନାଁ ଓମ୍ ରଖାଯାଇଛି। ଏହା ସଂସ୍କୃତ ଶବ୍ଦ ଘର ଶବ୍ଦରୁ ଆସିଛି। କମ୍ପାନୀ ବିଶ୍ୱାସ କରେ କି ଏଠାରେ ଯେଉଁମାନେ ରହିବେ, ସେମାନଙ୍କୁ ଏହା ଘର ପରି ଶାନ୍ତି ମିଳିବା ଉଚିତ। ପରବର୍ତ୍ତୀ ଖବର, ଜିମ୍ବାୱେ ସରକାର ଏକ ନୂଆ ନିୟମ ଲାଗୁ କରିଛନ୍ତି। ଏହି ନିୟମ ଅନୁସାରେ ସମସ୍ତ ହ୍ୱାଟ୍ସଆପ୍ ଗ୍ରୁପ ଆଡମିନଙ୍କୁ ପୋଷ୍ଟ ଏବଂ Telecommunication Regulatory Authority of Zimbabwe ସହ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ନିଜ ଗ୍ରୁପକୁ ଚଳାଇବା ପାଇଁ ଲାଇସେନ୍ସ ନେବାକୁ ପଡ଼ିବ। ଏହି ଲାଇସେନ୍ସ ପାଇଁ ସେମାନଙ୍କୁ ଟଙ୍କା ଦେବାକୁ ପଡ଼ିବ। ଲାଇସେନ୍ସର ମୂଲ୍ୟ $50 ଅଟେ। ଏହି ଘୋଷଣା ଜିମ୍ବାୱେର ସୂଚନା ଯେ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା, ଡାକ ଏବଂ କ୍ୟୁରି ସେବା ମନ୍ତ୍ରୀ ତନ୍ତେଦା ମାୱେଟେରାଙ୍କ ଦ୍ୱାରା କରାଯାଇଛି। ପରବର୍ତ୍ତୀ ଖବର, ଚାକିରିରୁ ନିଲମ୍ବିତ।
ମୋ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ମୋ ବସ୍ ଚଳାଚଳ ସୁରକ୍ଷା ନିୟମଗୁଡ଼ିକ କଡ଼ାକଡ଼ି ଯାଞ୍ଚ ହୋଇଛି। ଗୁରୁତର ନିୟମ ଉଲ୍ଲଂଘନ ଦୃଷ୍ଟିରେ ରଖି କ୍ୟାପିଟାଲ ରିଜିଅନ ଅର୍ବାନ ଟ୍ରାନ୍ସପୋର୍ଟ ଏକ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କୁ ଡ୍ୟୁଟି ସମୟରେ ତୁରନ୍ତ କାର୍ଯ୍ୟରୁ ନିଲମ୍ବିତ କରିଛି। ଏହି ଘଟଣାରେ ଉଭୟ ଡ୍ରାଇଭର ଏବଂ କଣ୍ଡକ୍ଟର ଡ୍ୟୁଟି ସମୟରେ ମଦ୍ୟପାନ କରିଥିବା ଜଣାପଡ଼ିଥିବାରୁ ଏପରି ପଦକ୍ଷେପ ନିଆଯାଇଛି। ଏହି ମାମଲା ସହିତ ଅନ୍ୟ ଜଣେ ଡ୍ରାଇଭର ଏବଂ କଣ୍ଡକ୍ଟର ଡ୍ୟୁଟି ସମୟରେ ବିଶୃଙ୍ଖଳା କାର୍ଯ୍ୟକଳାପ ପାଇଁ 2 ମାସ ପାଇଁ ନିଲମ୍ବିତ କରିଦିଆଯାଇଛି। ଏଭଳି ଆଚରଣ ଉଲ୍ଲଂଘନ ଦ୍ୱାରା ଯାତ୍ରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠୁଥିବା ବେଳେ କ୍ରୁଟ୍ ଅଧିକାରୀ ଏଭଳି ତୁରନ୍ତ ନିଷ୍ପତ୍ତି ନେଇଛନ୍ତି। କ୍ରୁଟ୍ ଅଧିକାରୀ କହିଛନ୍ତି ଯେ କୌଣସି ଡ୍ରାଇଭର ଯଦି ଗାଡ଼ି ଚାଳନା ସମୟରେ ମଦ୍ୟପାନ କରି ଗାଡ଼ି ଚଳାଉଥିବାର ଜଣାପଡ଼େ, ତୁରନ୍ତ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସରୁ 6 ମାସ ପର୍ଯ୍ୟନ୍ତ ରୁଦ୍ଧ କରିଦିଆଯିବ। କେବଳ ମୋ ବସ୍ ନୁହେଁ, ଚାକିରିରୁ ବାହାରି ଅନ୍ୟ କୌଣସି ସ୍ଥାନରେ ଗାଡ଼ି ଚାଳନା କରାଯିବାକୁ ସେମାନଙ୍କୁ ସରକାର ପକ୍ଷରୁ ଅନୁମତି ଦିଆଯିବ ନାହିଁ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।